ଗ୍ରାମ୍ୟ ଉନ୍ନୟନ ଓ ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂହ ବୁଧବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶ୍ରୀ ସିଂହ ଆଜି ପ୍ରଥମେ ଯୋଡ଼ା ବ୍ଲକ କଣ୍ଡରାଠାରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ଏହାର ଅଗ୍ରଗତି ନେଇ ତଦାରଖ କରିଥିଲେ। ନିର୍ଦ୍ଧାରିତ ଅବଧି ଚଳିତ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ କିପରି ଶେଷ କରାଯିବ ସେ ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ବଡ଼ବିଲଠାରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। ଏହାପରେ ବଡ଼ବିଲ ବାଣିଜ୍ୟ କର ଓ ସେବା କର ମଣ୍ଡଳ କାର୍ଯ୍ୟାଳୟକୁ ଯାଇ ସେଠାରେ ପର୍ଯ୍ୟାୟକ୍ରମେ ବାଣିଜ୍ୟ କର, ଗ୍ରାମ୍ୟ ଉନ୍ନୟନ ଏବଂ ଓପିଟିସିଏଲ୍ର ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରି ସମୀକ୍ଷା କରିଥିଲେ। ବିଶେଷ କରି ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ମେଗା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁସବୁ ପ୍ରତିବନ୍ଧକ ରହିଛି ସେଗୁଡ଼ିକ କିପରି ଦୂର ହୋଇପାରିବ ଏନେଇ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ତାଙ୍କର ଗୋଟେ ଗ୍ରିଡ୍ ଚାଲିଛି କେଉଁଝର ପାଖରେ, ସେଟା ଯିବି ଦେଖିବା ପାଇଁ ଟିକେ।
ତାହେଲେ ସାର୍ ଏଠୁ ବାହାରିକି ବର୍ତ୍ତମାନ କୌଣସି ଗାଁ ଫାଁକୁ ଯିବାର ସେମିତି କିଛି ନାହିଁ ତ?
ନାଇଁ, ଏବେ ନାଇଁ, ଏବେ
ଏବେ ସାର୍ କହିବା ପାଇଁ ଗଲେ ଆପଣ ସିଧା ଯିବେ।
ଆମର ସର୍କଲ ଅଫିସ, କମର୍ସିଆଲ ଟ୍ୟାକ୍ସ ଅଫିସକୁ ଯିବି ମୁଁ।
It is in Barbil.
ହଁ।
It is in Barbil ବର୍ତ୍ତମାନ।
ବଡ଼ବିଲରେ ଅଛି, ହଁ ଆଜ୍ଞା।
Right sir.
ହଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।